ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଜାତିଗତ ପ୍ରମାଣପତ୍ର ଦିଆଯାଉ। ଆମ ଛୁଆଙ୍କର ପିଲା ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଆମେ କ'ଣ କରିବୁ? କେଉଁଠିକି ଯିବୁ? ଆଜ୍ଞା, ମୁଁ ଗଣେଶ ମୁଣ୍ଡା, ମୋ ଘର ହେଲା ବେଲଦା। ମୁଁ ମୋ ସ୍ତ୍ରୀ ମିନତୀ ମୁଣ୍ଡାର ଗୋଟେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି ଆଜ୍ଞା। ଦୁଇଥର ଆପ୍ଲାଏ କଲା ପରେ କ୍ୟାନସଲ୍ ହେଲା, ଆମେ ଜାଣିପାରିଲୁ ନାହିଁ। ତଥାପି ଆମେ ଯାଇଥିଲୁ ତହସିଲକି। ତହସିଲ ମ୍ୟାଡ଼ାମ୍ ଯାଇଥିଲେ ଆମର ଇନକ୍ୱାରି ନାଇଁ, ଟ୍ରେନିଂରେ ଯାଇଥିଲେ। ଆଉ ହେଉଛି ଆମେ ଯାଇକି ଆଡ଼ିସନାଲ୍ ସାର୍ଙ୍କୁ ଭେଟ କରିଥିଲୁ। ଆଡ଼ିସନାଲ୍ ସାର୍ କହିଲେ ଯେ ମୁଁ ପାସ୍ କରିଦେବି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ବି ଆମକୁ ପ୍ରଶ୍ନ ଦେଇଥିଲେ ଯେ ଆମେ କରିଦେବୁ ବୋଲି। ଆମେ ଅନଚିନ୍ତାରେ ରହିଲୁ। ତାପରେ ପୁଣି ଥରେ ଆପ୍ଲାଏ କଲୁ। ଆମେ ଆପ୍ଲାଏ କଲା ପରେ ମ୍ୟାଡ଼ାମ୍ ଯେତେବେଳେ ଟ୍ରେନିଂରୁ ଆସିଲେ, ଆମର ପୁଣି ଥରେ କ୍ୟାନସଲ୍ କରିଦେଲେ। ଆମେ ତାପରେ ଯାଇକି ମ୍ୟାଡ଼ାମ୍କୁ ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍ କାହିଁକି କ୍ୟାନସଲ୍ କରୁଛନ୍ତି? ଆମକୁ କହିଲେ ତୁମର ଜାତିଗତ ପ୍ରମାଣ କିଛି ନାହିଁ। ତାହେଲେ ଆମେ କହିଲୁ, ଆମେ କେଉଁଠୁ ଆଣିବୁ ତାହେଲେ? ଆପଣ ତ ଖତିଆନ ଦେଇଥିଲେ, ଆପଣ ହିଁ ଆମକୁ ଜମି ଦେଇଥିଲେ, ପଟ୍ଟା ଦେଇଥିଲେ ଆପଣ। ତାହେଲେ ଆମେ ସଂଶୋଧନ କେଉଁଠି କରିବୁ? ଆପଣ କରିବେ ନା ଆମେ କରିବୁ? ଆପଣ ତ ନିଜେ ଭୁଲ କରିକି ଦେଇଥିଲେ ଆମକୁ, ଆମେ କେଉଁଠି କରିବୁ ବର୍ତ୍ତମାନ? ଆପଣ ନିଜେ କୁହନ୍ତୁ, ଆମକୁ ଗୋଟେ ଜାତିଗତ ପ୍ରମାଣପତ୍ର ଆପଣ ଦିଅନ୍ତୁ, ଆମେ କେଉଁଠୁ ପାଇବୁ? ଆଉ ମୁଁ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଜାତିଗତ ପ୍ରମାଣପତ୍ର ଦିଆଯାଉ। ଆମ ଛୁଆଙ୍କର ପିଲା ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଆମେ କ'ଣ କରିବୁ? କେଉଁଠିକି ଯିବୁ? କାହାକୁ କହିବୁ?
ମୋ ନାଁ କୁସୁନ ମୁଣ୍ଡା, ଗଣିଜାଙ୍କ ତୁଣ୍ଡା, ଆମ ଘର ତୁଣ୍ଡା। ଆଜିକି 4 ମାସ ହେଲାଣି ମୋ ଝିଅର ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, କିନ୍ତୁ ଆଜିକି 4 ମାସ ହେଲାନି କି ଜାତି ସାର୍ଟିଫିକେଟ୍ ଦେଉନାହାନ୍ତି। ବାର ବାର ମୁଁ ହେଉଛି ବନ୍ତ ତହସିଲ ଦୌଡ଼ୁଛି, ତାପରେ ସେ ମନା କରୁଛନ୍ତି, କହୁଛନ୍ତି କେଉଁଝର କରିକି ଆଣ। କହିଲେ ଏଠି ତୁମ ଆମେ ଜାଗା ଦେଇଛୁ, ଜାତି ନାହିଁ ବୋଲି କହିଲେ। କହିଲେ ହେଇପାରିବନି କେବେ। ଆମେ ବାର ଦୌଡ଼ୁଛୁ, ହେଉନି ଟୋଟାଲ।